ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଅହଲ୍ୟା ଦେବୀ ମହିଳା ମହାବିଦ୍ୟାଳୟ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସରର ସ୍ବର ପକ୍ଷରୁ 100ତମ ପୂର୍ଣ୍ଣିମା ସାହିତ୍ୟ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ସମାଜସେବୀ ତଥା ବାଲିପଦର ବଣିକ ସଂଘ ସଭାପତି ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ, ହିଞ୍ଜିଳିକାଟୁ ମହାବିଦ୍ୟାଳୟର ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ପଣ୍ଡା, କବି ଅନନ୍ତ କର, ଶିକ୍ଷାବିତ୍ ଗୌରୀଶଙ୍କର ମିଶ୍ର, ଭାସ୍କର ରାଉତ, ଗବେଷକ ଡକ୍ଟର ବ୍ରଜକିଶୋର ପାଢ଼ୀ ପ୍ରମୁଖ ଯୋଗଦେଇ ସାହିତ୍ୟ କ୍ଷେତ୍ରରେ ଭାଷାର ଆବଶ୍ୟକତା ଓ ଗଙ୍ଗାଧର ମେହେରଙ୍କ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। କୃଷିଭିତ୍ତିକ ପର୍ବ ଗହ୍ମା ପୂର୍ଣ୍ଣିମା ସମ୍ପର୍କରେ ଆଲୋଚକ ଭାବେ ସର୍ବଶ୍ରୀ ଖଲି ପରିଡ଼ା, ଇଞ୍ଜିନିୟର ନୀଳାଞ୍ଚଳ ପାତ୍ର, କବି ଚିତ୍ତରଞ୍ଜନ ଦାସ, କୁମାର କାର୍ତ୍ତିକେଶ୍ୱର ପ୍ରଧାନ, ବୃନ୍ଦାବନ ମହାନ୍ତି, କୈଳାସ ଚନ୍ଦ୍ର ପ୍ରଧାନ ବକ୍ତବ୍ୟ ରଖିଥିଲେ। ଦ୍ୱିତୀୟ ଅଧିବେଶନ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସର୍ବଶ୍ରୀ କବି ପ୍ରଶାନ୍ତ ଆଚାରୀ, ସୁଦର୍ଶନ ପାତ୍ର, ପୂର୍ଣ୍ଣଚନ୍ଦ୍ର ଭୋଳ, ଧ୍ରୁବ ପାଣିଗ୍ରାହୀ, ଶ୍ରୀଧର ମିଶ୍ର, ବସନ୍ତ କୁମାର ବିଷୋୟୀ, ଲୋକନାଥ ସାହୁ, ସୂର୍ଯ୍ୟକାନ୍ତ ସାମନ୍ତରା, ଅଶ୍ୱିନୀ କୁମାର ପାତ୍ର, ସନ୍ତୋଷ କୁମାର ରାଉତ, ଶ୍ରୀକାନ୍ତ ବେହେରା, ପୂଜାରାଣୀ ଜେନା, ଦୀପ୍ତିମୟୀ ବଢ଼େଇ, ପ୍ରିୟଙ୍କା ନାୟକ, ପୂଜାରାଣୀ ସ୍ୱାଇଁ, ରାନୁ ଗୌଡ଼, ଅନିତା ସାହୁ ପ୍ରମୁଖ କବିତା ପାଠ କରିଥିବା ବେଳେ ମହାବିଦ୍ୟାଳୟର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବାଣଟା ଫୁଟେଇ ଦିଅନ୍ତୁ ଆଜ୍ଞା, ପିଲେ ଡରିବେନି।
ହାଲକା ହାଲକା ପବନ ପଶୁଛି ଭିତରେ, ରୋମମୂଳ ଟାଙ୍କୁଳି ଉଠୁଛି, କାମୁଡ଼ି ଦେଇଛି କି ଅଣ୍ଡାମାନ ମଶା। ଏ କବିତା ଯେତେବେଳେ ମୁଁ ଲେଖିଥିଲି, ସେତେବେଳେ ଆଧୁନିକ ଓଡ଼ିଆ ସାହିତ୍ୟ କ୍ଲାସ୍ ଚାଲିଥିଲା ବେଳେ ଆମର ଯିଏ ପ୍ରଫେସର ଅଛନ୍ତି, ଗାଇଡ଼ ଯିଏ ଥିଲେ ଡକ୍ଟର ଦେବୀ ପ୍ରସାଦ ପଟ୍ଟନାୟକ, ଏ କବିତା ଉପରେ ତର୍ଜମା କରି ମୋତେ ଗାଳି କରିବା ସହ କାହାର ନାଁରେ କବିତା ନ ଲେଖିବା ପାଇଁ ଦର୍ଶାଇଥିଲେ। ସେଇ କବିତାକୁ ମନେ ପକାଇ ଦେଇ ବିଷ୍ଣୁ ପଣ୍ଡା ମୋତେ ସୂଚାଇ ଦେଇଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ନେଇ ତାଙ୍କର ବକ୍ତବ୍ୟ ରଖିବେ।
ସେଇଠି ଠିଆ ହେଇ କହିଲେ।
ଜଳ ଅନଳ ଅନିଳ ଭୂତଳ ଆକାଶ, ଗନ୍ଧ ସ୍ପର୍ଶ ସହି କରେ ରୂପ ରସ, ତପନ ଚନ୍ଦ୍ର ତାରକା ଗ୍ରହ ଧୂମକେତୁ, ଓଙ୍କାର ଝଙ୍କାର ଝର ସୁବିଶାଳ ସେତୁ, ଜଳଦ ଶ୍ୟାମଳ ଶୁଭ୍ର କୁଙ୍କୁମ ହରିଦ୍ରା, ଗଙ୍ଗା ମହାନଦୀ ସରସ୍ୱତୀ କୁଶ ଭଦ୍ରା, ନାନା ବର୍ଣ୍ଣେ ନାନା ରୂପେ ବିଭୂଷିତ ନାଥ, ପ୍ରବୀର ଚକ୍ଷୁରେ ଦୁଃଖେ ଆହେ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ମୋର ଶତକୋଟି ବିନମ୍ର ପ୍ରଣାମ। ସମ୍ମାନାସ୍ପଦ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ପ୍ରିୟ ବନ୍ଧୁ ପ୍ରକାଶ, ସମ୍ମୁଖରେ ଉପବେଶନ କରିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ ଏବଂ କନିଷ୍ଠମାନଙ୍କୁ ଶୁଭକାମନା, ଶୁଭେଚ୍ଛା। ଏଠି ଉପବେଶନ କରିଥିବା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ, ସେମାନଙ୍କୁ ମୋର ଅସୁମାରୀ ସ୍ନେହ, ସଦିଚ୍ଛା ଏବଂ ଶୁଭେଚ୍ଛା। ସୁଜଳା ସୁଫଳା ଶସ୍ୟାବହର ବିଚି ବିକ୍ଷୁବ୍ଧ ବାଲିବେଳା, ଓ ତଟିନୀର କଳୋଚ୍ଛ୍ୱାସର ଅନ୍ତରାଳରେ ହିଁ ଗଞ୍ଜାମ ପ୍ରକୃତିର ବୈଶିଷ୍ଟ୍ୟ ମଞ୍ଜୁ ମଧୁର ଗୀତିରେ ଝଙ୍କୃତ, କମନୀୟ ଛନ୍ଦର ନିପୁଣରେ ଅନୁରଣିତ। ଶୋକବାସର ଅପ୍ସରା ଭୁବନ ଏ ଗଞ୍ଜାମ। ଗଞ୍ଜାମ ମାଟିରେ ବାଲିପଦର ଏବଂ ବାଲିପଦର ଠାରେ ପ୍ରତିଷ୍ଠିତ ଘୁମୁସରର ସ୍ୱର। ସେଇ ଘୁମୁସରର ସ୍ୱର ଅନୁଷ୍ଠାନ ପ୍ରତି ମୋର ଗଭୀର ନମନ।
ଗଞ୍ଜାମରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।